ଆଜି ନୟାଗଡ଼ ଜିଲ୍ଲାର ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଖୋଲାଯିବାର କାର୍ଯ୍ୟକ୍ରମରେ ମୁଁ ଏଠି ପହଞ୍ଚିଛି। ଧାନ ମଣ୍ଡି ଖୋଲାଗଲା ପୂଜ୍ୟ ପୂଜା ସହିତ ଆଧ୍ୟାତ୍ମିକ ବାତାବରଣରେ ଧାନ ମଣ୍ଡି ଖୋଲାଯାଇଛି। ଯେଉଁ କଥା ଆପଣଙ୍କ ପ୍ରଶ୍ନ ରହିଲା, ବିଳମ୍ବରେ ହେଲେ ମଧ୍ୟ କହି ରଖିବାକୁ ଚାହେଁ, ଅଦିନିଆ ବର୍ଷା ଜନିତ ଫସଲ କ୍ଷୟକ୍ଷତି ଏବଂ ତତ୍ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ନିଶ୍ଚିତ ଭାବରେ ଚାଷୀମାନଙ୍କୁ କିଛି ସମୟ ଲାଗିବ ତାଙ୍କର ଉଜୁଡ଼ା ଧାନକୁ ସଜାଡ଼ିବା ପାଇଁ ଏବଂ ସେଥିପାଇଁ ମଣ୍ଡି ଖୋଲିବାରେ ସାମାନ୍ୟ ଚାଷୀଙ୍କ ରିହାତି ପାଇଁ ମଣ୍ଡି ଖୋଲିବାରେ କିଛି ସମୟ ଦିଆଯାଇଛି। ବର୍ତ୍ତମାନ ପ୍ରାୟ ସମସ୍ତ ଜାଗାରେ ଆଜି ଜିଲ୍ଲାର ମଣ୍ଡି ଉଦଘାଟିତ ହେବା ପରେ ପରେ ପ୍ରାୟ ସମସ୍ତ ଯେଉଁ ଯେଉଁ ଧାନ କିଣା ସେଣ୍ଟର ଖୋଲାଯାଇଛି, ପ୍ରଭୂତ ପରିମାଣରେ ଖୋଲାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଚାଷୀମାନେ ନିଶ୍ଚିତ ଭାବରେ ତାଙ୍କର ଧାନ ବିକ୍ରି କରିପାରିବେ ସେ ସ୍ଥାନୀୟ ମଣ୍ଡି ଅନୁସାରେ। ଆଉ ମୁଁ ସବୁଠାରୁ ବଡ଼ କଥା ହେଲା, ନୟାଗଡ଼ ଜିଲ୍ଲାରେ ପ୍ରାୟତଃ ଅଧିକାଂଶ ଅଞ୍ଚଳରେ ଧାନ ଚାଷ ହେଇଛି ଏବଂ 53,849 ଜଣ ଚାଷୀ ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି ଏବଂ ସେମାନଙ୍କ ଟୋକନ ବି ଯାଇକି ପହଞ୍ଚିବ ପର୍ଯ୍ୟାୟକ୍ରମରେ ଏବଂ ସେମାନେ ତାଙ୍କର ଧାନ ବିକ୍ରି କରିପାରିବେ।
କଟନୀ ଛଟନୀକୁ
ଚଳିତ ଅଦିନିଆ ବର୍ଷା ଯୋଗୁଁ ମାନରେ ଟିକେ କରି କୋହଳ କରିବା କଥା ବି କହିଛନ୍ତି ଏବଂ ତା ସହିତ କିଭଳି ଚାଷୀ ବ୍ୟାପକ ଭାବରେ ତାର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରିବ, ସରକାରୀ ଧାର୍ଯ୍ୟ ଦର 3100 ଟଙ୍କାରେ ସେ ବିକ୍ରି କରିପାରିବ, ସେଥିପାଇଁ ସବୁ ପଦକ୍ଷେପ ନିଆଯିବ।
ସରକାରଙ୍କର ଆମକୁ କଡ଼ା ନିର୍ଦ୍ଦେଶ ଅଛି, FAQ ମାନର ଯେଉଁ ବି ଧାନ ଥିବ ସେଥିରେ କିଛି ବି କଟନୀ ଛଟନୀ ହେବ ନାହିଁ। ତ ସେଥିପାଇଁ ଆମ ପ୍ରଶାସନ ତରଫରୁ ଆମେ ପଦକ୍ଷେପ ନେଇଛୁ ଯେ ଆମର ଯେଉଁ ଧାନର ଯେଉଁ ଟେଷ୍ଟିଂ ହେବ, ସେ ଟେଷ୍ଟିଂଟା ଗୋଟେ ହିଁ ଜାଗାରେ ହେବ। ତାର ଯେଉଁ ରସିଦ ରହିବ, ତାର ଯେଉଁ ରିସିପ୍ଟଟା, ସେଇଟା ଫାର୍ମରକୁ ଗୋଟେ କପି ଦିଆଯିବ ଆଉ ତାକୁ ହିଁ ମାନେ ଧରିକି ତାର କ୍ୱାଲିଟିଟା ଆନାଲାଇଜ୍ ହେବ। ସୋ ଆଉ ଆମର ସବୁ ମଣ୍ଡିରେ ମଣ୍ଡି ନୋଡ଼ାଲ ଅଫିସର ଆମର ଅଲରେଡ଼ି ଆପଏଣ୍ଟ ହେଇଯାଇଛନ୍ତି, ତାଙ୍କର ଟ୍ରେନିଂ ମଧ୍ୟ ହେଇଯାଇଛି। ସେମାନେ ସବୁଦିନ ମଣ୍ଡିରେ ରହିକି ଜଗିକି ସବୁ ଏନସୋର କରିବେ। ମଣ୍ଡି ସୁପରଭାଇଜର ଅଫିସର ମାନେ ମଧ୍ୟ ଅଛନ୍ତି। ଆଉ ଏ ଛଡ଼ା ଆମ ଜିଲ୍ଲା ପାଇଁ ମୁଁ ସବୁ ସିନିୟର ଅଫିସରଙ୍କୁ, ଇନକ୍ଲୁଡ଼ିଂ ମାଇସେଲ୍ଫ, ଆମେ ବ୍ଲକ ଆମେ ତାଙ୍କୁ ଆପଏଣ୍ଟ କରିଛୁ ଆଉ ସେ ବ୍ଲକରେ ଯାଇକି ସେମାନେ ବି ୟାକୁ ମନିଟରିଂ କରିବେ।
କେତେ ଦିନ ଭିତରେ ପୁରା ସବୁ?
ଆଜି ଆମର 7 ତାରିଖରେ ଆମେ ୟାକୁ ଉଦ୍ଘାଟନ କଲୁ। ଆଜି ହିଁ ଆମର ସବୁ ମଣ୍ଡିଟା ଆମର ଖୋଲିବାର ଆମର ପ୍ଲାନ୍ ଅଛି ଆଉ ଯେମିତି ଚାଷୀମାନେ ଆସିବେ, ସେଭଳିଆ ଆମର ଇମିଡ଼ିଏଟଲି ଅପରେସନ୍ ଷ୍ଟାର୍ଟ ହେଇଯିବ। ଡେଫିନେଟଲି ତାଙ୍କ ପାଇଁ ଆମେ ଆମର ଗୋଟେ RMCରେ ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ବି ଖୋଲା ହେଇଛି। ଏଠି CCTV monitoring ମଧ୍ୟ ହେଉଛି ସବୁ 168 PPC ପାଇଁ। ତାର ଷ୍ଟେଟ୍କୁ ମଧ୍ୟ ଆମେ ଗୋଟେ CCTVର ଫୁଟେଜ୍ ଆମେ ଦେଇଛୁ, ସେମାନେ ବି ଲାଇଭ୍ ତାକୁ ଦେଖିପାରିବେ। ତ ଆମର ସବୁ ପଦକ୍ଷେପ ଆମେ ନେଇଛୁ।
ଟୋକନ ଜେନେରେଟ୍ ହେଇସାରିଲା?
ଜେନେରେସନ୍ ଏବେ ଆଜିଠୁ ଆମର ଆରମ୍ଭ ହେଇଯିବ।
Thank you sir.
ଅଧିକାରୀ, ନୟାଗଡ଼। ଆମର ଏ ବର୍ଷ ଚଳିତ 24-25 ଖରିଫ ବର୍ଷ ପାଇଁ ଆମ ଜିଲ୍ଲାରେ 53,839 ଚାଷୀ ପଞ୍ଜୀକରଣ କରିଛନ୍ତି ଧାନ ବିକ୍ରୟ କରିବା ନିମନ୍ତେ। ତା ମଧ୍ୟରୁ ଆମର 168 ଗୋଟି PPC ଦ୍ୱାରା ଏହା ଧାନ କ୍ରୟ କରାଯିବ। ଆଜି 27 ତାରିଖ ଆମର ଥରରେ ହେଲା। ଆଉ ଆସନ୍ତା 10 ଦିନ ଭିତରେ ଆମେ ଚେଷ୍ଟା କରୁଛୁ ସମସ୍ତ ମଣ୍ଡି, 168 ଯାକ ମଣ୍ଡି ଖୋଲିବା ପାଇଁ।
ସାର୍, କଟନୀ ଛଟନୀ ଉପରେ କ'ଣ?
ଚଟଣି ଏଥର ଦେଖନ୍ତୁ, ଆମେ ବାରମ୍ବାର ଗାଁ ୱାଇଜ୍, GP wise ସବୁଆଡ଼େ ଆଇସ୍ ଆକ୍ଟିଭିଟି କରୁଛୁ। ମାଇକିଂ ଦ୍ୱାରା ଜଣାଇଛୁ ଯେ ସଫା ଶୁଖିଲା ଧାନ ମଣ୍ଡିକି ଆଣନ୍ତୁ, ସୋ that କି ଆମର ଯେଉଁ ସରକାରଙ୍କର ଯେଉଁ 800 ଟଙ୍କା ଏକ୍ସଟ୍ରା ଇନପୁଟ୍ ସବସିଡ଼ି ଦିଆହେବ, ତାହାର ସୁବିଧାଟା ଚାଷୀମାନେ ପାଇପାରିବେ। ଯେଉଁଟାକି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷା ଋତୁ ମାନେ ଯେଉଁ ଅଦିନିଆ ବର୍ଷା ପାଇଁ କିଛି ଧାନ ବି ନଷ୍ଟ ହୋଇଯାଇଛି। ତେଣୁ ସେ ଯେଉଁ ମାନ ଟିକେ ଖରାପ ହେଇଛି କିଛି ଧାନ, ଯେଉଁମାନେ ପୂର୍ବରୁ ବି ଆଦାୟ କରିଦେଇଛନ୍ତି, ସେ ଧାନ ମୁଁ ଭଲ ଅଛି, ସେଇ ଚାଷୀ ସେଇ ଧାନ ସହିତ ଏଇ ଧାନକୁ ମିଶ୍ରଣ ନ କରିବା ପାଇଁ ମୋର ଅନୁରୋଧ, ସୋ that.